ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ କିଛି କାମରେ ବାହାରେ ଅଛି, ତେଣୁ ନଏଜ୍ ହେଇପାରେ। ନିଶ୍ଚିତ ରୂପରେ ଆପଣମାନଙ୍କୁ ତଥାପି ଭାବୁଛି କ୍ଲିଅର୍ ଭଏସ୍ ଯାଉଥିବ। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାଫଳରେ ଆପଣମାନଙ୍କୁ ଦେବା ପାଇଁ ବାଧ୍ୟ ହେଲି। ବିଏସ୍ଇ ଓଡ଼ିଶା ବା Board of Secondary Education Odisha Cuttack ତରଫରୁ ଇଏ ନୋଟିଫିକେସନ୍ ରହିଛି 8/11/2022ର ରିଗାର୍ଡ଼ିଂ। ମୁଁ ଆପଣଙ୍କୁ ଜଣେଇବି, IX ବା ଆପଣଙ୍କର କ୍ଲାସ୍ 9 ଯେଉଁ HSC ବା ହାଇସ୍କୁଲ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ପାଇଁ ପରୀକ୍ଷା ହେଇଥିଲା, ତା ରିଗାର୍ଡ଼ିଂ ନୋଟିଫିକେସନ୍ ଆସିଛି। ଏହା ବାଦ ଆପଣମାନେ ସମସ୍ତେ ଗୋଟିଏ କ୍ୱେଶ୍ଚନ୍ ପଚାରୁଥିଲେ ଯେ ପ୍ରକୃତରେ ଆପଣଙ୍କର OSSTET ବା Odisha Secondary School Teacher Eligibility ଟେଷ୍ଟର ଏକ୍ଜାମ୍କୁ ନେଇ। ଦେଖନ୍ତୁ, ବହୁତ ସାରା ଚ୍ୟାନେଲ୍ ଏବଂ ବହୁତ ସାରା ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ୍ ହେଉଛି, ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇବି। ଏବଂ ଇଭିନ୍ ଆପଣମାନେ ଜାଣିଥିବେ, ବିଗତ ଦିନରେ ଆପଣଙ୍କର OSSTET ହେଉ ବା OTET ହେଉ, ନିଜେ ଆପଣଙ୍କର ଯାହାକି ବାଲେଶ୍ୱର ଯେଉଁ ଆଞ୍ଚଳିକ ଶାଖା କାର୍ଯ୍ୟାଳୟ ଅଛି ମାଧ୍ୟମିକ ଶିକ୍ଷା ପରିଷଦର, ମୁଁ ଯାଇ ସବୁ କଥା ବୁଝିଲା ପରେ ଆପଣମାନଙ୍କୁ ଇନଫର୍ମେସନ୍ ଦିଏ। ତ ଆଜି ମୁଁ ଆପଣଙ୍କୁ ବହୁତ ସାରା କଥା କହିବି। ବାକି ପ୍ରଥମରେ ଆପଣଙ୍କର ଦେଖନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ବର୍ତ୍ତମାନ ସମୟରେ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଆମେ ଆଗେ ଆଲୋଚନା କରିନେବା। ତ ଇଏ ଚିଠି ରହିଛି 8/11/2022ରେ। ମେମୋ ନମ୍ବର ଆପଣଙ୍କର ରହିଛି 1370। ଫ୍ରମ୍ ରହିଛି the Controller of Examination, Board of Secondary Education Odisha, Cuttack. To ଯାଇଛି କାହା ପାଖକୁ ନା all the district education office of the state, ଅର୍ଥାତ୍ ଆପଣଙ୍କର ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ପାଖକୁ ଇଏ ଯାଇଛି ଚିଠି। ତା ସହିତ ଆପଣଙ୍କର DEO, ମାନେ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଉଛି, regarding class IX high school examination certificate examination evaluation uploading of mark। ଅର୍ଥାତ୍ ଯେଉଁ ଆପଣଙ୍କର କ୍ଲାସ୍ 9ରେ ଆପଣ ଦେଖିଥିବେ, ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଚାଲିଥିଲା, ଯାହାକି ଆପଣଙ୍କର କ୍ୱଶ୍ଚେନ୍ ବା ପ୍ରଶ୍ନପତ୍ର ଭାଇରାଲକୁ ନେଇ। ତାପରେ ବି ବର୍ତ୍ତମାନ ସମୟରେ ସମସ୍ତ ପରୀକ୍ଷା ସରିଛି ଏବଂ ସେମାନଙ୍କର ଯାହାକି ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଚାଲିଥିଲା, ତାର ବର୍ତ୍ତମାନ ସମୟରେ ପ୍ରଶ୍ନପତ୍ରର ଯେଉଁ ଆନ୍ସର୍ ସିଟ୍ ସେମାନଙ୍କର ବା ମାର୍କ ସେମାନଙ୍କର ଇଭ୍ୟାଲୁଏସନ୍ ପାଇଁ ବର୍ତ୍ତମାନ ସମୟରେ ସମସ୍ତ DEO ପାଖକୁ ଚିଠି ଯାଇଛି। ଏବଂ ଏଠି କ୍ଲିଅରଲି ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, "Madam, sir, with reference to the subject cited above, I am to inform you that class IX, it means HSC high school certificate summative assessment 1, has been completed in the school and the evaluation of the answer book in all subject will be done by the neutral school under the supervision of headmaster." ତ ହେଡ଼ମାଷ୍ଟରଙ୍କ ସୁପରଭିଜନରେ ଯେଉଁ ସବୁ ଏକ୍ଜାମ୍ ହେଇଛି FA1 ଏବଂ ଆପଣଙ୍କର ସେ FA1ର ଆପଣଙ୍କର ଦେଖନ୍ତୁ, ପ୍ରିପାରେସନ୍ ଅଫ୍ ଟେବୁଲେସନ୍ ରେଜିଷ୍ଟ୍ରେସନ୍ ସହ ଡିଟେଲ୍ସରେ ସେମାନଙ୍କର ମାର୍କ ଏଡ୍ କରିବା ପାଇଁ ବର୍ତ୍ତମାନ ସମୟରେ କୁହାଯାଇଛି। ବାକି ସବୁଠାରୁ ବଡ଼ କଥା, ଆପଣମାନଙ୍କର ଯେଉଁ ଥିଲା OSSTET ବା Odisha Secondary School Teacher Eligibility Test, ମୁଁ ଏଇଠି ଆପଣମାନଙ୍କୁ କ୍ଲିଅରଲି ଜଣାଇବି। ଦେଖନ୍ତୁ, ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ, ଇଟ୍ ମେ ବି ଆପଣଙ୍କର ହ୍ୱାଟ୍ସଅପ୍, ଫେସବୁକ୍, ଟେଲିଗ୍ରାମ, ଯାହା ବି ଆପଣମାନେ ଦେଖନ୍ତୁ, ତ Odisha Secondary School Teacher Eligibility Test କଥା ଆପଣମାନେ ଯେଉଁ କହୁଛନ୍ତି ନୋଟିଫିକେସନ୍ ଆସିବ ନାହିଁ, ପ୍ରଥମରୁ ମୁଁ ଆପଣଙ୍କୁ କ୍ଲିଅରଲି କହିବି, ମୁଁ ବୁଝିଛି ଏବଂ ଆପଣମାନେ ବି ଜାଣନ୍ତି, ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସାର୍ମାନେ କହିଛନ୍ତି ଯେ ଆପଣଙ୍କର before contract teacher recruitment, it means before third CHT, you have saw the notification of Odisha Secondary School Teacher Eligibility Test। ବାକି ରହିଲା ଆପଣମାନେ କହିବେ ଯଦି ନୋଟିଫିକେସନ୍ ଆସିବ, କେବେ ଆସିବ? କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ଫାଇନାଲି ଯାହାକି CHTର ନୋଟିଫିକେସନ୍ ଆପଣଙ୍କର ଆସିବ ନଭେମ୍ବର ଲାଷ୍ଟ ବା ଡିସେମ୍ବର ସୁଦ୍ଧା। କିନ୍ତୁ ପୂର୍ବଥର ଆପଣମାନେ ଦେଖନ୍ତୁ, ଆପଣଙ୍କର OSSTET ପରୀକ୍ଷା ହେଲା, ତାପରେ ଆପଣଙ୍କର CHT ଆସିଥିଲା, କିନ୍ତୁ ସାର୍ଟିଫିକେଟ୍ ମିଳିନଥିଲା OSSTETର। ପିଲାମାନେ କିନ୍ତୁ ଭେରିଫିକେସନ୍ କଲେ ନା ନାହିଁ? ସେମିତି ଆପଣଙ୍କର OTET ପାଇଁ ଆପଣମାନେ ଜାଣନ୍ତି, ଦ୍ୱିତୀୟ ସପ୍ତାହରେ ଦିନ ଧାର୍ଯ୍ୟ ହୋଇଥିଲା ଏବଂ 20 ତାରିଖ ହେବାର ସମ୍ଭାବନା ଅଛି, ତାହା ମଧ୍ୟ ମୁଁ ବୁଝି ଜଣାଇବି। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆରେ କୁହାଯାଉଛି OSSTET ଆସିବ ନାହିଁ, ଆସିବ ଆଜ୍ଞା। ଆପଣମାନେ ଜାଣନ୍ତି ନାହିଁ, ଭିତରେ କିନ୍ତୁ ପିଲାମାନେ ଗ୍ରୁପ୍ କରି ସେମାନେ ମନ୍ତ୍ରୀଙ୍କୁ ବି ଭେଟୁଛନ୍ତି, ସେମାନେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ବି ଭେଟିଛନ୍ତି ଏବଂ OSSTET ନିଶ୍ଚିତ ରୂପରେ ଆସିବେ। ଯେଉଁମାନେ ଆପଣମାନଙ୍କର OSSTET ଯେତେବେଳେ ମାର୍କ ରିଡ୍ୟୁସ୍ ହେଇଥିଲା, ତାପରେ ବି ସେମାନେ କ୍ୱାଲିଫାଇ କରିପାରିନଥିଲେ, ବହୁତ ସାରା ପିଲା ବିନା OSSTETରେ ଏବେ ମଧ୍ୟ ଅଛନ୍ତି। ବାକି ଆପଣମାନଙ୍କ ମଧ୍ୟରେ ଯେଉଁ ଡର ଅଛି, ସେ ଡରକୁ ଆହୁରି ଦ୍ୱିଗୁଣିତ କରୁଛନ୍ତି ଯେଉଁମାନେ କହୁଛନ୍ତି OSSTET ଆସିବ ନାହିଁ। ବାକି ମୁଁ ଆପଣଙ୍କୁ କହିବି ଯେ ବିଲକୁଲ ବି ର୍ୟୁମରରେ ବିଶ୍ୱାସ କରନ୍ତୁ ନାହିଁ, ସବୁବେଳେ ଅଥେଣ୍ଟିସିଟି ଡାଟାରେ ବିଶ୍ୱାସ କରନ୍ତୁ। ଯେଉଁମାନେ OSSTET pass କରିନାହାନ୍ତି, ୱିଥ୍ CHT aspirants ଅଛନ୍ତି, ଏବେଠୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। Because ମୁଁ ଆପଣଙ୍କୁ ସବୁବେଳେ କହିଛି, you have to focus your study, preparation ପୁରା ଭଲସେ କରନ୍ତୁ, ଜୋରସୋର କରନ୍ତୁ, because more we practice, more we gain, less we practice, fail again। ଏବଂ ସବୁଠାରୁ ବଡ଼ କଥା କହିବି, ଯେଉଁମାନେ ବି ଯେଉଁ ଗୁଜବ ପ୍ରକାଶ କରୁଛନ୍ତି ନା, ଯେଉଁ OSSTETର ଜୁମଲା ଚାଲିଛି, ବିଲକୁଲ ବି ସେମାନଙ୍କ କଥା ବିଶ୍ୱାସ କରନ୍ତୁ ନାହିଁ ଆଜ୍ଞା। ଯେଉଁମାନେ ଅଫିସିଆଲ ଲେଟର ଦେଖାଉଛନ୍ତି with proper governmental PDF file, with proper evidence, ଆପଣ ତାକୁ ହିଁ ବିଶ୍ୱାସ କରନ୍ତୁ। ତେବେ ଆପଣମାନେ ଜାଣନ୍ତି, ମୁଁ ସବୁବେଳେ ଆପଣମାନଙ୍କ ସହିତ ଅଛି। I am always with you. My channel is not for you, not for me, but for you. That's why ମୁଁ ଆପଣଙ୍କୁ କହିଛି, ଆପଣ ଅପେକ୍ଷା କରନ୍ତୁ। ଆଜି ମଧ୍ୟ ବ୍ୟସ୍ତ ଅଛି। ମୁଁ ନିଶ୍ଚିତ ରୂପରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲା ପରେ ଆପଣମାନଙ୍କୁ ଡିଟେଲ୍ସରେ OSSTET regarding ଜଣାଇବି। ବାକି ଆପଣ ଯେଉଁ ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଯେ ସାର୍ ଆସିବ ନା ନାହିଁ କୁହନ୍ତୁ, ଆସିବ ଆଜ୍ଞା, ୱରିଡ୍ ହୁଅନ୍ତୁ ନାହିଁ। କେବେ ଆସିବ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇଦେବି, ଦିନେ ଦୁଇ ଦିନ ମଧ୍ୟରେ ନିଶ୍ଚିତ ଜଣାଇବି। ଆପଣମାନେ ବିଶେଷ କରି କହିବି, ହ୍ୱାଟ୍ସଆପ୍ କରନ୍ତୁ ନାହିଁ ଆଜ୍ଞା, ଆସିବ, ଆପଣମାନେ ର୍ୟୁମରରେ ବିଶ୍ୱାସ କରନ୍ତୁ ନାହିଁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଦୁଇଟି ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ update information, that too be latest and exclusive information ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।